ଯୋହନ ଲିଖିତ ସୁସମାଚାରରୁ ପାଠ, 16 ଅଧ୍ୟାୟ 20ରୁ 23 ପଦ ପର୍ଯ୍ୟନ୍ତ। ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହେ, ତୁମେ କ୍ରନ୍ଦନ ଓ ବିଳାପ କରିବ, କିନ୍ତୁ ଜଗତ ଆନନ୍ଦ କରିବ। ତୁମେମାନେ ଯାତନା ପାଇବ, କିନ୍ତୁ ତୁମମାନଙ୍କର ଯାତନା ଆନନ୍ଦରେ ପରିଣତ ହେବ। ସନ୍ତାନ ପ୍ରସବ ବେଳେ ଜଣେ ସ୍ତ୍ରୀ ବେଦନା ପାଇଥାଏ, କାରଣ ତା'ର ପ୍ରସବ ସମୟ ଉପସ୍ଥିତ। କିନ୍ତୁ ଯେତେବେଳେ ତା'ର ସନ୍ତାନ ଜନ୍ମ ହୁଏ, ସେ ତା'ର ଯନ୍ତ୍ରଣାକୁ ଆଉ ସ୍ମରଣ କରେ ନାହିଁ, କାରଣ ସେ ଜଣେ ମନୁଷ୍ୟ ସନ୍ତାନକୁ ଜନ୍ମ ଦେଇଥିବା ହେତୁ ଆନନ୍ଦିତ ହୁଏ। ଏହି ପ୍ରକାରେ ତୁମେମାନେ ବର୍ତ୍ତମାନ ଯନ୍ତ୍ରଣା ଭୋଗ କରୁଛ, କିନ୍ତୁ ମୁଁ ପୁନର୍ବାର ତୁମମାନଙ୍କୁ ଦେଖିବି ଏବଂ ତୁମମାନଙ୍କ ହୃଦୟ ଆନନ୍ଦିତ ହେବ ଏବଂ ତୁମମାନଙ୍କଠାରୁ ସେ ଆନନ୍ଦ କେହି ହରଣ କରିପାରିବ ନାହିଁ। ସେଦିନ ତୁମେମାନେ ମୋତେ କିଛି ପଚାରିବ ନାହିଁ। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ତୁମ୍ଭେମାନେ ମୋ ନାମରେ ପିତାଙ୍କୁ ଯାହା କିଛି ମାଗିବ, ତାହା ସେ ତୁମମାନଙ୍କୁ ପ୍ରଦାନ କରିବେ। ପ୍ରଭୁଙ୍କର ସୁସମାଚାର।